Thank you so much ସମସ୍ତଙ୍କୁ। ପ୍ରଥମେ ପ୍ରଣାମ, ଜୟ ଜଗନ୍ନାଥ। ରଜ କୁଇନ୍ ମୁଁ ତ ନିଜେ ମାନେ ମୁଁ ମନ ଆକ୍ଚୁଆଲି ତାର ଗୋଟେ ଅଲଗା ନାଁ ଦେଇଛି ରଜ କୁଇନ୍ 2.0, because 10 ବର୍ଷ ଗୋଟେ ଶୋ ଏତେ ସକ୍ସେସଫୁଲି ଚାଲିଛି। ଓଡ଼ିଶାର one of the finest, biggest and ଓଡ଼ିଶାର ସବୁଠୁ ମନପସନ୍ଦର ରିଆଲିଟି ଶୋ ରଜ କୁଇନ୍। ଆଣ୍ଡ ତାର 11th ଇୟର୍ରେ ମୋତେ ଯେତେବେଳେ ଜଜ୍ କରିବାକୁ ଡାକିଲା, I was very very happy, but ତା ସହିତ ବହୁତ ଅଧିକା ନର୍ଭସ୍ ବି। ଆଣ୍ଡ ଅଲସୋ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଯାଏ, କାରଣ ସେଇ ଜାଗାରେ ସେଇ ଜଜ୍ ପୋଜିସନରେ ବସିଲା ପରେ ଲାଗେ ଯେ ମାନେ ଯାହା ମୁଁ ଜାଣିନି ମୁଁ କ'ଣ ଜଜ୍ କରିବି, ମୁଁ ଜାଣିନି ମୁଁ କ'ଣ ଶିଖେଇବି, ବଟ୍ ଏଇ ଜାଗାରେ ବସିକି ବହୁତ କିଛି ଶିଖିବାକୁ ମିଳିବ। So yes, super excited, and Zee ସାର୍ଥକର ରଜ କୁଇନ୍ ଯେତିକି ସକ୍ସେସ୍ ପାଇ ଆସିଛି, ମୁଁ ବିଶ୍ୱାସ ରଖିବି ଆଣ୍ଡ ପ୍ରେ କରିବି ଠାକୁରଙ୍କ ପାଖରେ ଯେ ଏଇ ବର୍ଷ ସୁପର ସକ୍ସେସ୍ ମିଳୁ। ତା ସହିତ ମୋ ସାଙ୍ଗରେ ଦୁଇଟି ଲେଜେଣ୍ଡାରୀ ଆକ୍ଟର୍ସ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍, ଶ୍ରୀତମ ସାର୍। ତ ତାଙ୍କ ସାଙ୍ଗରେ ବସିକି ବହୁତ କିଛି ଶିଖିବାକୁ ମିଳିବ, ବହୁତ ମଜା ଅବଭିୟସଲି ଲାଗିବ ଆଣ୍ଡ ଗୋଟେ ସେଲିବ୍ରେସନ୍, ରଜର ମାହୋଲ, ରଜର ମୁଡ୍ ଆହୁରି ଧମାକେଦାର ହେଇଯିବ। So yes, thank you so much Zee Sarthak, ମୋତେ ଏଇଥର ରଜ କୁଇନ୍ର ଗୋଟେ ପାର୍ଟ ହେବାକୁ ଦେଲେ। ସୋ ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ରଜ କୁଇନ୍କୁ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ଦିଅନ୍ତୁ and yeah, give lots love to Raja Queen. Raja Queen ତ ମୋର 9th year ଇଣ୍ଡଷ୍ଟ୍ରିରେ। ମୁଁ ଯେତେବେଳେ 2014ରେ ମୁଁ ଗୋଟେ ରିଆଲିଟି ଶୋରେ କଣ୍ଟେଷ୍ଟାଣ୍ଟ ହେଇକି ଯାଇଥିଲି, ତ ମୁଁ ଜାଣିଛି ଗୋଟେ କଣ୍ଟେଷ୍ଟାଣ୍ଟ ହେବା କେତେ ଡିଫିକଲ୍ଟ, କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ ଯଦି ଆପଣଙ୍କୁ ୱିନର୍ ହେବାର ଅଛି। ବଟ୍ ମୁଁ କେବେ ବି କହିବିନି ଯେ ଆପଣ ଚେଷ୍ଟା କରନ୍ତୁ କିମ୍ବା ହାର୍ଡ଼ୱାର୍କ କରନ୍ତୁ ଜଷ୍ଟ ୱିନର୍ ହେବା ପାଇଁ। ଆପଣ ଚେଷ୍ଟା କରନ୍ତୁ, ସେଇ ଜର୍ଣ୍ଣି ଭିତରେ ଆପଣମାନେ କିଛି ଶିଖିବାକୁ ପାଆନ୍ତୁ, ଶିଖିକି ନିଜର ଗୋଟେ ଆଇଡେଣ୍ଟିଟି ବନାନ୍ତୁ, ନିଜର କରିୟର, ନିଜର ପ୍ୟାସନ୍, ନିଜର ଯାହା ବି ସ୍ୱପ୍ନ ରହିଛି ତାକୁ ସାକାର କରନ୍ତୁ, ସେଇଟା ଅଧିକା ଇମ୍ପର୍ଟାଣ୍ଟ। ସୋ ୟେସ୍, ଏଇଥର ଯେଉଁ କନସେପ୍ଟ ନେଇକି ଜି ସାର୍ଥକ ଆସିଛି ଯେ ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦେବ, ସମସ୍ତଙ୍କୁ ଆହୁରି ଉତ୍ସାହିତ କରିବ ନିଜର କରିୟର, ନିଜର ପ୍ୟାସନ୍, ନିଜର ସ୍ୱପ୍ନକୁ ପୁରା କରିବା ପାଇଁ। ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ସୋ I think ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ନୂଆ କଥା। ସୋ ୟା, ମୁଁ ନିଜେ କଣ୍ଟେଷ୍ଟାଣ୍ଟ ଥିଲି, ଏବେ ଜଜ୍ ହେଇଛି। ସୋ ଆପଣମାନେ ବି କେବେ ହାର ମାନନ୍ତୁନି ଲାଇଫ୍ରେ, ସବୁବେଳେ ପଜିଟିଭ୍ ରୁହନ୍ତୁ, stay positive, stay happy and just be happy and enjoy the process. ଯେଉଁ ରଜ କୁଇନ୍ର ପ୍ରୋସେସ୍କୁ ଏନ୍ଜୟ କରନ୍ତୁ, ୱିନର୍ କେହି ନା କେହି ହେବେ, ବଟ୍ ବାକି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ୱିଶେସ୍।